କିଛି ଦିନ ତଳେ ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମ ପଂଚାୟତର ସରପଞ୍ଚ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହେବା ସହ କିଛି ୱାର୍ଡମେମ୍ବର ଏବଂ କର୍ମୀଙ୍କୁ ନେଇଥିଲେ। କିନ୍ତୁ ବିଜେଡିର ମିଛ ଜାଣିସାରିବା ପରେ ପୁଣି ଗତକାଲି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ବାସଭବନରେ ପହଞ୍ଚି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଜିତ କୁମାର ପ୍ରଧାନ।
ରହିବେ ଅଗସ୍ତିକି ଜିତେଇବା ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ କେହି କୌଣସି ଯିବେନି। ବାଲିପଟା ପଞ୍ଚାୟତରେ ଆମେ ଅଗସ୍ତିକୁ ପାଖାପାଖି 500 ଭୋଟରେ ଲିଡ୍ କରି ଜିତେଇବୁ। ହେଇତି ଯେତିକି ଭୋଟର ନେଇତି ତାଙ୍କ ପାଖରେ କେହି ରହିବେ ନାହିଁ, କାରଣ ମୁନା ହଉଛି ପିସି ନେବାରେ ଗୋଟେ ଉସ୍ତାଦ। ସେ ଏମଏଲଏ ପାଖକୁ ଯାଇଛି, କେବଳ ପିସି ନେଇକି ଟଙ୍କା ପଇସା ଖାଇବା ପାଇଁ ସେ ଯାଇଛି। ଦୁର୍ନୀତିଗ୍ରସ୍ତ ଆମ ସରପଞ୍ଚ। ମୁଁ ତାକୁ ସପୋର୍ଟ କଲିନି, ତାକୁ ବିରୋଧ କରିବାରୁ ସେ ଦଳ ଛାଡି ବିଜେଡି ମିଶିଲା। ତେଣୁ ବାଲିପଟା ବାସିନ୍ଦା, ବାଲିପଟା ଯେତେ ଜନସାଧାରଣ ତାକୁ କ୍ଷମା ଦେବେ ନାହିଁ।